ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ନୂଆ ରେସିପି ଫୁଲକୋବି ଆଳୁ ଚପ୍। ଆଉ ଏ ଫୁଲକୋବି ଆଳୁ ଚପ୍କୁ ଆପଣମାନେ ଘରେ ଅତି ସହଜରେ ବନେଇ ପାରିବେ ଆଉ ଦେଖିବାକୁ ଯେମିତି ଖାଇବାକୁ ବହୁତ ଟେଷ୍ଟି। ତ ମୁଁ କେମିତି ବନାଉଛି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଫୁଲକୋବି ଆଉ ଏଇଟା 500 ଗ୍ରାମର ଫୁଲକୋବି ଅଛି। ଆଉ ଆର ପାଖୁଡ଼ାକୁ ଆମେ କ'ଣ କରିବା, ଅଲଗା ଅଲଗା କରିନେବା। ଆଉ ଏଠି ଆମେ ବଡ଼ ବଡ଼ ପିସ୍ରେ ପାଖୁଡ଼ା ଗୁଡ଼ାକୁ ଅଲଗା ଅଲଗା କରିନେବା। ତ ପାଖୁଡ଼ା ଅଲଗା କଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବେ ଧୋଇ ନେବା। ଆଉ ଧୋଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିନେଉଛି ଆଉ ଆକୁ 2ରୁ 3 ଥର ଭଲ ଭାବେ ଧୋଇକି ନେଇ ଆସୁଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଭଲ ପାଣିରେ ଦୁଇଥର ଧୋଇ ନେଇ ଆସିଛି। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ନେଇଯାଇଛି ଆଉ ଗୋଟେ ଗ୍ରେଟର ନେଇଯାଇଛି। ଯେଉଁ ପାଖୁଡ଼ା ଗୁଡ଼ାକ ଫୁଲକୋବିକୁ ଧୋଇକି ଆଣିଥିଲେ, ସେ ଫୁଲକୋବିକୁ ଏଠି ଆମେ ଗ୍ରେଟ୍ କରିବା। ଆଉ ଫୁଲକୋବିକୁ ଯଦି ଆପଣମାନେ ଗ୍ରେଟ୍ କରିକି ଚପ୍ ବନେଇବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଏ ଚପ୍କୁ ପୁରା ନୂଆ ପ୍ରଣାଳୀରେ ବନଉଛି, ସେଥିପାଇଁ ଭିଡ଼ିଓକୁ ଟିକିଏ ବି ସ୍କିପ୍ କରିବେନି, ପୁରା ଶେଷ ଯାଏଁ ଦେଖିବେ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗ୍ରେଟ୍ କରିନେଇଛି, ସେମିତି ହିଁ ଆପଣମାନେ ଗ୍ରେଟ୍ କରିନେବେ। ତ ଚାଲନ୍ତୁ ଏବେ ସବୁ ଯାକ ଗ୍ରେଟ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଫୁଲକୋବିକୁ ଗ୍ରେଟ୍ କରିନେଇଛି। ତ ଏବେ ଦେଖନ୍ତୁ କେତେ ବଢ଼ିଆ ଗ୍ରେଟ୍ ହେଇଯାଇଛି। ତ ଏବେ ଆମେ ଏଇଟାକୁ ଗୋଟେ ବଡ଼ ବାଉଲକୁ ବାହାର କରିଦେବା, ଯେମିତିକି ଇଜି ହେବ ଆମକୁ ଗୋଳେଇବା ପାଇଁ। ତ ମୁଁ ଏଠି ସବୁ ଫୁଲକୋବିକୁ ଗୋଟେ ବଡ଼ ବାଉଲକୁ ବାହାର କରିନେଇଛି। ଆଉ ତାପରେ ମୁଁ ନେଇଯାଇଥିଲି 3ଟି ସିଝା ଆଳୁକୁ ସିଝେଇକି, ଏବେ ସେ ଆଳୁକୁ ଦେଇଦେବା। ଆଉ ଆଳୁକୁ ଦେଇସାରିଲା ପରେ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ତାପରେ 4-5ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ତାକୁ ଫାଇନ୍ ଚପ୍ କରିକି କାଟିକି ଏଠି ଦେଇଦେଉଛି। ଆଉ ଏଠି ମୁଁ ଦେଇଦେଉଛି କିଛି ଧନିଆ ପତ୍ର, ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ବାସ୍ନା ବି ହେବ। ଆଉ ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଏଠି ଦେଇଦେଉଛି ମୁଁ। ଆଉ ତାପରେ ଏଠି ମୁଁ ଦେଇଦେଉଛି ଅଧା ଚାମଚର ଲଙ୍କା ଗୁଣ୍ଡ, ଆଉ ଆପଣଙ୍କ ଅନୁସାରେ ଆପଣଙ୍କ ରାଗ କମ୍ ବେଶୀ ବି କରିପାରିବେ। ଆଉ ଲାଷ୍ଟରେ ମୁଁ ଦେଇଦେଉଛି 2 ଚାମଚର ଚାଉଳ ଚୁନା। ଆଉ ଚାଉଳ ଚୁନା ଦେଲେ ଖାଇବାକୁ ବହୁତ ବଢ଼ିଆ କ୍ରିସ୍ପି ଲାଗିବ। ତ ଏବେ ଆମେ ସବୁ ଜିନିଷ ଦେଇଦେଲେ, ଏବେ ଚାଲନ୍ତୁ ତାକୁ ଚକଟି ନେବା। ଫାଷ୍ଟରେ ମୁଁ ଆଳୁ ଯାକୁ ଚକୁଡ଼ି ନେଉଛି, ତାପରେ ସବୁ ଜିନିଷକୁ ମିଶେଇକି ଭଲ ଭାବେ ଚକଟି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭଲ ଭାବେ ସବୁ ଜିନିଷକୁ ଚକଟି ନେଇଛି। ଆଉ ତାପରେ ହାତରେ ଏମିତି ଅଳ୍ପ ଅଳ୍ପ ଆଣିକି ତାକୁ ସେପ୍ ବନେଇଦେବା, ଯେମିତି ମୁଁ ଗୋଲ ଗୋଲ ସେପ୍ କରିଛି, ଆପଣମାନେ ଚାହିଁଲେ ଆପଣଙ୍କ ସେପ୍ ବି ଦେଇପାରିବେ। ତ ମୁଁ ଏଠି ଗୋଲ କରିକି ଟିକେ ଚେପ୍ଟା କରି ନେଇଛି ଆଉ ମୁଁ ଏ ସେପ୍ ଦେଇଛି, ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ସେପ୍ ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ 4-5ଟି ଟିକି ବନେଇ ନେଇଛି। ତ ଏବେ ଚାଲନ୍ତୁ ଆମେ ବେଟର ବନେଇବା। ତ ବେଟର ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ରଖିଦେଇଛି ଆଉ ସେଥିରେ ଗୋଟେ କପ୍ ବେସନ ଦେଇଦେଉଛି। ଆଉ ବେସନ ଦେଇସାରିଲା ପରେ ମୁଁ ସେଥିରେ ଦେଇଦେଉଛି କିଛି କଟା ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଲେ ଦେଖିବାକୁ ବହୁତ ବଢ଼ିଆ ସୁନ୍ଦର ଲାଗିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି ଏଠି ଆଉ କିଛି ହଳଦୀ ଗୁଣ୍ଡ ଏଠି ଦେଇଦେଉଛି। ବାସ୍ ଏତିକି ଦେଇକି ଏ ଜିନିଷକୁ ଭଲ ଭାବେ ମିଶାଇ ନେବା। ତାପରେ ଯାଇକି ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ବେଟର ବନେଇ ନେବା। ଏଠି ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ବେଟରକୁ ଗୋଳେଇବେ, ଆମକୁ ବେଟର ବହଳିଆ ହିଁ ଦରକାର। ତ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ବେଟରକୁ ଗୋଳେଇ ନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସବୁ ବେଟରକୁ ଭଲ ଭାବେ ଗୋଳେଇ ନେଇଛି ଆଉ ବେଟରଟା କେତେ ବହଳିଆ ଅଛି ଏଠି ଦେଖନ୍ତୁ। ଆଉ ଏବେ ଆମେ ସେଥିରେ କିଛି ଖାଇବା ସୋଡ଼ା ଦେଇକି ତାକୁ ପୁଣି ଗୋଳେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଗୋଳେଇ ନେଲି ଆଉ ଆମର ବେଟର ପୁରା ରେଡ଼ି ହେଇଗଲା। ଯେଉଁ ଆଗରୁ ଟିକି ବନେଇକି ରଖିଥିଲେ ସେଥିରେ ଗୋଳେଇକି ଫ୍ରାଏ କରିବା। ତ ଏପଟେ ଦେଖନ୍ତୁ, ମୁଁ ତେଲକୁ ଭଲ ଭାବେ ଗରମ କରିନେଇଛି। ଏବେ ଆମେ ସେ ଟିକିକୁ ପକେଇକି ଫ୍ରାଏ କରିବା। ଆଉ ବେସନରେ ଆପଣମାନେ ସେ ଟିକିକୁ ଗୋଳେଇକି ଯେତିକି କଢ଼େଇରେ ଧରିବ ସେତିକି ହିଁ ଫ୍ରାଏ କରିବେ, ତାଠୁ ଅଧିକ ଫ୍ରାଏ କରିବେନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଆମର ହାଲକା ହାଲକା ଫ୍ରାଏ ହେଇଗଲାଣି। ତାକୁ ଏମିତି ଏପଟ ସେପଟ କରିକି ଆଉ ଟିକେ ଫ୍ରାଏ କରିନେବା। ତ ଫାଇନାଲ ଫ୍ରେଣ୍ଡ, ଏଠି ଦେଖନ୍ତୁ ଆମର ଫୁଲକୋବି ଆଳୁର ଚପ୍ଟା ଏବେ ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ବାକି ଚପ୍କୁ ବି ଏମିତି ଫ୍ରାଏ କରିନେବା। ତ ଫ୍ରେଣ୍ଡ ଦେଖିଲେ କେତେ ସହଜରେ ଆଉ କମ୍ ସମୟରେ ଆମର ଫୁଲକୋବି ଆଳୁ ଚପ୍ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ମୁଁ ଏଠି ଭାଙ୍ଗିକି ବି ଦେଖେଇ ଦେଉଛି ଆଉ ଦେଖିବାକୁ ଯେମିତି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣମାନେ ବି ଘରେ ବନାନ୍ତୁ, ଏଇ ନୂଆ ବର୍ଷରେ ଏନ୍ଜୟ କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।